କେମିତି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ, କେମିତି ଗୋଟିଏ ପରେ ଗୋଟିଏ ଗୁଳି ଚାଳନା କରିଥିଲା ଗୋପାଳ, ଏ ସମସ୍ତ ଘଟଣାକୁ ରିକ୍ରିଏଟ୍ କରି ଦେଖାଇଛି ନିଜେ ଗୋପାଳ। ବନ୍ଧୁକ ଦେଖାଇ ଲୋକଙ୍କୁ କେମିତି ଡରାଇଛି ଏବଂ ବିଶେଷ ଭାବରେ ସେହି ସ୍ଥାନ ଛାଡ଼ି ଚାଲିଯିବା ପାଇଁ ଚେଷ୍ଟା କରିଛି, ସବୁକିଛି ନିଜେ କରି ଦେଖାଇଛି ଗୋପାଳ। ସିନ୍ ରିକ୍ରିଏସନ୍ କରିବାର ଏ ଚିତ୍ର ଆସିଛି ସାମ୍ନାକୁ ଏବଂ ଯେତେବେଳେ ଏ ସମସ୍ତ ଘଟଣା କରାଯାଇଛି, ସେତେବେଳେ ଏହାର ଭିଡ଼ିଓଗ୍ରାଫି କରାଯାଇଛି। ବନ୍ଧୁକ ଦେଖାଇ ଲୋକଙ୍କୁ ଡରାଇ ସେ ସ୍ଥାନରୁ ଖସି ଚାଲିଯିବା ପାଇଁ ଉଦ୍ୟମ କରିଥିଲା ଗୋପାଳ ଏବଂ ତତ୍କ୍ଷଣାତ୍ ସେହି ସମୟରେ ତାକୁ କାବୁ କରି ନିଆଯାଇଥିଲା ପୋଲିସ ଏବଂ ସେଠି ଥିବା କିଛି ସମର୍ଥକ ତାକୁ କାବୁ କରି ନେଇଥିଲେ। ପୁରାପୁରି ଘଟଣା ବାବଦରେ ଆଜି ନିଜେ ଡେମୋ ଦେଖାଇଛି ଅଭିଯୁକ୍ତ ଗୋପାଳ ଦାସ। ଏସବୁ ଘଟଣା କ୍ୟାମେରାରେ କଏଦ ହୋଇଛି। ରିକ୍ରିଏସନ ସବୁ ଦୃଶ୍ୟ ଭିଡ଼ିଓଗ୍ରାଫି କରାଯାଇଛି। ଯାହା କୁହାଯାଉଛି, ସିନ୍ ରିକ୍ରିଏସନ ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳକୁ ନାକାବନ୍ଦୀ କରାଯାଇଥିଲା, କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା। ଗୁଜରାଟ ଗାନ୍ଧୀନଗରରୁ ଆସିଥିବା ଏକ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତଦନ୍ତକାରୀ ଟିମ୍ ଗୋପାଳଙ୍କୁ ମାରାଥନ ଜେରା କରୁଛନ୍ତି। ଅଭିଯୁକ୍ତ ଗୋପାଳକୁ ରଖାଯାଇଥିବା ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସରକୁ ପୋଲିସ ଜଗି ରହିଥିବା ବେଳେ ଭିତରକୁ କାହାରିକୁ ଛଡ଼ାଯାଉନାହିଁ। ରାତି 12ଟାରେ ପୋଲିସ ଫୋର୍ସ ସହିତ ଗୋପାଳକୁ ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସରରୁ ବାହାର କରି ନିକଟସ୍ଥ ତାଲପଟିଆ ଗାଁ ଭିତରେ ଥିବା ଏକ କ୍ଲବ ଘରେ ରଖାଯାଇଥିବା ଜଣାପଡ଼ିଛି। ସେଠାରେ ତାକୁ ଜେରା କରାଯାଇଥିବା ନେଇ କୁହାଯାଉଥିବା ବେଳେ ସକାଳ ହେବା ପୂର୍ବରୁ ପୁଣି କଡ଼ା ସୁରକ୍ଷାରେ ତାକୁ ନେଇ ଓଏସ୍ଏପି ଦ୍ୱିତୀୟ ବାଟାଲିୟନରେ ଦିନ ତମାମ ରଖାଯାଉଛି। ଏହାର ଉଦ୍ଦେଶ୍ୟ ଜଣାପଡ଼ୁନଥିବା ବେଳେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମଧ୍ୟ କିଛି କହୁନାହାନ୍ତି। ତେବେ ଆପଣ ଦେଖିପାରୁଛନ୍ତି, ବନ୍ଧୁକ ଧରି ଡରାଉଥିବାର ଇଏ ହେଉଛି ସେହି ଦୃଶ୍ୟ। କେମିତି ସିନ୍ର ରିକ୍ରିଏସନ୍ କରାଯାଇଛି, ପୁରାପୁରି ଘଟଣାର ଭିଡ଼ିଓଗ୍ରାଫି କରାଯାଇଛି ଏବଂ ଯେତେବେଳେ ଗୋପାଳ ଏସବୁ କିଛି ଡେମୋ ଦେଖାଉଥିଲା ବା ରିକ୍ରିଏଟ୍ କରୁଥିଲା, ସେତେବେଳେ କୌଣସି ପ୍ରକାର ପଶ୍ଚାତାପ ତା ଚେହେରାରେ ଦେଖିବାକୁ ମିଳୁନଥିଲା ଏବଂ ସାଧାରଣ ମଣିଷ ପରି ସେ ମଧ୍ୟ ପୁରାପୁରି ଘଟଣାକୁ ବୟାନ କରୁଥିଲା, ପୁରାପୁରି ଘଟଣାର ଡେମୋ ଦେଖାଉଥିଲା। ପୋଲିସ ସେଠି ଉପସ୍ଥିତ ଥିଲେ, ସାଧାରଣ ଲୋକ ସେଠି ଉପସ୍ଥିତ ଥିଲେ। ପୁରାପୁରି ଅଞ୍ଚଳକୁ ନାକାବନ୍ଦୀ କରାଯାଇଥିଲା। ବନ୍ଧୁକ ଦେଖାଇ ଲୋକଙ୍କୁ ଡରାଇଲା ଏବଂ ସେଠୁ କେମିତି ଖସିଯିବା ପାଇଁ ଉଦ୍ୟମ କରିଥିଲା, ସେ ସବୁକିଛି ବୟାନ କରିବା ସହିତ କରି ଦେଖାଇଛି ଗୋପାଳ। ଯେତେବେଳେ ଗାଡ଼ିର ଡୋର୍ ଖୋଲିଛି ଏବଂ ମନ୍ତ୍ରୀ ବାହାରକୁ ବାହାରିବା ପାଇଁ ଉଦ୍ୟମ କରୁଛନ୍ତି, ଜଣେ ବ୍ୟକ୍ତି ତାଙ୍କ ବେକରେ ଫୁଲମାଳ ପିନ୍ଧାଉଛି, ଠିକ୍ ସେହି ସମୟରେ ଅତି ନିକଟରୁ କେମିତି ଗୋପାଳ ଫାୟାରିଂ କରିଛି ଏବଂ ଯେତେବେଳେ ଗୁଳିଟି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଛାତିରେ ବାଜିଛି, ସେ କହୁଛନ୍ତି, "ମୋତେ କିଏ ମାରିଦେଲା।" ପରବର୍ତ୍ତୀ ସମୟରେ ସେ ସେଠି ବେହୋସ ହୋଇ ଖସି ପଡୁଛନ୍ତି। ତାଙ୍କୁ ଉଠାଯାଇ ତୁରନ୍ତ ପ୍ରାଥମିକ ଚିକିତ୍ସା ପାଇଁ ନିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ମଧ୍ୟ ଅଣାଯାଉଛି। ସନ୍ଧ୍ୟାରେ ଡାକ୍ତର ଘୋଷଣା କରୁଛନ୍ତି କି ନବ ଦାସ ଆଉ ନାହାନ୍ତି। କିନ୍ତୁ ଏସବୁ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଗୋପାଳ, ତାକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି, ଅଧିକ ପଚରାଉଚରା କରୁଛି। ପ୍ରଥମେ 4 ଦିନିଆ ରିମାଣ୍ଡର ଅନୁମତି ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ରିମାଣ୍ଡର ଯେତେବେଳେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, ପୁଣି 4 ଦିନ ରିମାଣ୍ଡ ଅବଧି ମିଳିଛି। ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବର୍ତ୍ତମାନ ସମୟରେ ଜାରି ରହିଛି। ଆସନ୍ତାକାଲି ତାର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ମଧ୍ୟ ସରିବ। ଏହାରି ଭିତରେ ଆଜି ତାକୁ ସେହି ଘଟଣାସ୍ଥଳକୁ ନିଆଯାଇଥିଲା, ଯେଉଁ ଘଟଣାସ୍ଥଳରେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲା ବା ଗୁଳି କରିଥିଲା, ଗୁଳିମାଡ଼ କରିଥିଲା। ସେହି ସ୍ଥାନକୁ ଯେତେବେଳେ ଗୋପାଳକୁ ନିଆଯାଇଛି, ପୁରାପୁରି ଘଟଣାକୁ ସେ ରିକ୍ରିଏଟ୍ କରି ଦେଖାଇଛି, କେମିତି ଘଟିଥିଲା ସେଦିନର ଘଟଣା, ସେଇ ଲୋମ ଟାଙ୍କୁରା ଘଟଣା, ଯାହାକି ଓଡ଼ିଶା ଇତିହାସରେ ସବୁଦିନ ପାଇଁ ରହିଯିବ। କାରଣ କେବେ ମଧ୍ୟ ପୂର୍ବରୁ ଏଭଳି ଜଣେ ନେତାଙ୍କୁ ସର୍ବସମ୍ମୁଖରେ ଗୁଳିମାଡ଼ କରାଯାଇନଥିଲା ଏବଂ କେମିତି ତାଙ୍କ ସମର୍ଥକଙ୍କ ଉପସ୍ଥିତିରେ ଯେତେବେଳେ ଫୁଲମାଳ ଦିଆଯାଉଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ, ଠିକ୍ ସେହି ସମୟରେ ପିଏସ୍ଓ ତାଙ୍କ ଉପରକୁ ଗୁଳିମାଡ଼ କରୁଛି। ଏ ଘଟଣା ଓଡ଼ିଶା ଇତିହାସରେ ଯେତେବେଳେ ପ୍ରଥମ ଘଟଣା ହୋଇ ସାମ୍ନାକୁ ଆସିଲା, ଏ ଘଟଣା ସମସ୍ତଙ୍କୁ ତାଜୁବ କରିଦେଇଥିଲା। ସାରା ଓଡ଼ିଶାବାସୀ ସ୍ତବ୍ଧ ହୋଇଯାଇଥିଲେ ଏ ଖବର ଯେତେବେଳେ ସମସ୍ତଙ୍କ ପାଖରେ ପହଞ୍ଚିଥିଲା। ଆଜି ସେ ଘଟଣାର ରିକ୍ରିଏସନ୍ କରାଯାଉଛି, ଅର୍ଥାତ୍ ଗୋପାଳକୁ ସେ ସ୍ଥାନକୁ ନିଆଯାଇଛି, କେମିତି ସେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରିଥିଲା, ଗୁଳିମାଡ଼ କରିବା ପରେ ତାର ଆକ୍ଟିଭିଟି କ'ଣ ରହିଥିଲା, ତାର କାର୍ଯ୍ୟକଳାପ କ'ଣ ରହିଥିଲା, ସେ କେମିତି ଖସିଯିବା ପାଇଁ ଉଦ୍ୟମ କରୁଥିଲା, ତାକୁ କେମିତି ପୋଲିସର ଅଧିକାରୀମାନେ କାବୁ କରିଥିଲେ, ସମର୍ଥକମାନେ କାବୁ କରିଥିଲେ, ଏ ତମାମ ଘଟଣା ସେ ଆଜି ନିଜେ ବୟାନ କରିବା ସହିତ ଡେମୋ ମାଧ୍ୟମରେ କରି ଦେଖାଇଛି। ଲୋକଙ୍କୁ କେମିତି ବନ୍ଧୁକ ଦେଖାଇ ଡରାଇ ସେ ସ୍ଥାନରୁ ଖସିଯିବା ପାଇଁ ଉଦ୍ୟମ କରୁଥିଲା, କିନ୍ତୁ ଯେତେବେଳେ ଏ ଘଟଣା ସେ ବୟାନ କରୁଥିଲା ବା ଘଟଣାର ଡେମୋ ଦେଖାଉଥିଲା, ସେତେବେଳେ କୌଣସି ପ୍ରକାର ତାର ବଡି ଲାଙ୍ଗୁଏଜ ବା ତାର ହାବଭାବ କୌଣସି ପ୍ରକାର ବୟାନ କରୁନଥିଲା କି ସେ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପଶ୍ଚାତାପ କରୁଛି ବା ଏଥିପାଇଁ ତା ମନରେ କୌଣସି ପ୍ରକାର ଶଙ୍କା ବା ଦୁଃଖ ରହିଛି। ସେ ପୁରାପୁରି ସାଧାରଣ ମଣିଷ ପରି ସେ ସ୍ଥାନକୁ ଆସୁଛି ଏବଂ ମୁହଁରେ କେମିତି ଏକ ଗାମୁଛା ଗୁଡ଼ାଇଛି ଆପଣ ମଧ୍ୟ ଦେଖିପାରୁଛନ୍ତି। ହାତରେ ତାର ବନ୍ଧୁକ ଧରାଇ ଦିଆଯାଇଛି। ପୁରାପୁରି ସେଦିନର ଘଟଣାକୁ ସେ କ୍ରିଏଟ୍ କରୁଛି, ପୁଣି ଥରେ ରିକ୍ରିଏଟ୍ କରାଯାଉଛି ଏବଂ ପୁରାପୁରି ପୋଲିସ ଅଧିକାରୀ ସେଠି ଉପସ୍ଥିତ ଅଛନ୍ତି, ତା ସହିତ କ୍ରାଇମବ୍ରାଞ୍ଚର ଅଧିକାରୀ ଉପସ୍ଥିତ ଅଛନ୍ତି। ଏବଂ ଯାହା କୁହାଯାଉଛି କି ଯେତେବେଳେ ସିନ୍ର ରିକ୍ରିଏସନ୍ କରାଯାଇଛି, ସେତେବେଳେ ସମ୍ପୂର୍ଣ୍ଣ ଅଞ୍ଚଳକୁ ନାକାବନ୍ଦୀ କରାଯାଇଛି, କଡ଼ା ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ରଖାଯାଇଛି। ଗୁଜୁରାଟ ଗାନ୍ଧୀନଗରରୁ ଏକ ଫରେନ୍ସିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି, ଯିଏକି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ପୁରାପୁରି ଏ ଘଟଣାର ଭିଡ଼ିଓଗ୍ରାଫି କରାଯାଇଛି। ଏବଂ ଅନ୍ୟପଟେ ଯେତେବେଳେ ଏ ବାବଦରେ ଆମେ ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା କହୁଥିଲେ, କୋର୍ଟ ଅଫ୍ ଲରେ ଏ ଘଟଣାକୁ ଅର୍ଥାତ୍ ଡେମୋ ଘଟଣାକୁ ଏଭିଡେନ୍ସ ହିସାବରେ କେମିତି ବ୍ୟବହାର କରାଯାଇପାରିବ, ସିଧାସଳଖ ଆଇନଜୀବୀ ଜଣକ କହିଛନ୍ତି। ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଏ ଘଟଣାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି, ଏ ଘଟଣାକୁ କୌଣସି ପ୍ରକାର କୋର୍ଟ ଅଫ୍ ଲରେ ଏଭିଡେନ୍ସ ହିସାବରେ ଗ୍ରହଣ କରାଯାଇପାରିବ ନାହିଁ। ଏବଂ ବିଶେଷ ଭାବରେ ଯେତେବେଳେ ଏଭଳି ଏକ ଘଟଣାର ରିକ୍ରିଏସନ୍ କରାଯାଉଛି, ଗୋପାଳ ନିଜେ ଏ ଘଟଣାକୁ ବୟାନ କରୁଛି, ନିଜେ ହାତରେ ବନ୍ଧୁକ ଧରୁଛି, ସେଦିନ କ'ଣ ଘଟିଥିଲା, କେମିତି ସେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲା, ଏ ତମାମ ଘଟଣାକୁ ଗୋପାଳ ନିଜେ ବୟାନ କରିବା ସହିତ କରି ଦେଖାଉଛି, ସେତେବେଳେ ସ୍ଥାନୀୟ ଲୋକଙ୍କ ଭିତରେ ଏକ ପ୍ରକାର ଦେଖିବାକୁ ମିଳୁଛି, ସେମାନେ ଅନେଇ ବସିଛନ୍ତି ଗୋପାଳ କ'ଣ କରୁଛି ବା କ'ଣ କହୁଛି, ଏହାକୁ ଦେଖିବା ପାଇଁ ଲୋକଙ୍କର ଉପସ୍ଥିତି ମଧ୍ୟ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକମାନେ ସେଠି ଗଦା ହୋଇଛନ୍ତି। ପୁରାପୁରି ଅଞ୍ଚଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, କାରଣ ଏହାର ଭିତରେ ଗୋପାଳର ଜୀବନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ସମର୍ଥକ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ ପ୍ରତିଶୋଧ ପରାୟଣ ହୋଇକି ଅଛନ୍ତି, କାରଣ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଅନେକ ସହଯୋଗୀ, ଅନେକ ସମର୍ଥକ, ଏମାନେ ସମସ୍ତେ ବର୍ତ୍ତମାନ ସମୟରେ ପ୍ରତିଶୋଧ ପରାୟଣ ଅଛନ୍ତି। ଏହାର ଭିତରେ ଗୋପାଳର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି ନଜର ରଖାଯାଇଛି। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଏହାର ଭିତରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏ ଯେଉଁ ଡେମୋ କରାଯାଉଛି, ସିନ୍ର ରିକ୍ରିଏସନ୍ କରାଯାଉଛି, ଏହାକୁ କେମିତି କ୍ରାଇମବ୍ରାଞ୍ଚ ବ୍ୟବହାର ଏହାକୁ କିଛି କରିପାରିବ କି କୋର୍ଟରେ?
ନିଶ୍ଚୟ କରିପାରିବ, ନିଶ୍ଚୟ କରିପାରିବ। ଏଗୁଡ଼ା ସେ ଯାହା ଦେଖାଉଛି, ଇଏ ହେଲା ଫିଜିକାଲ ଏଭିଡେନ୍ସ। ୟାର ଫଟୋଗ୍ରାଫି ନିଆଯାଉଛି ଏବଂ ମେଜରମେଣ୍ଟ ନିଆଯାଉଛି, ଗାଡ଼ିର ଲୋକେସନ, ଆସାମୀ ମାନେ ଗୋପାଳ ଦାସଙ୍କର ଲୋକେସନ, ସାକ୍ଷୀମାନଙ୍କ ଲୋକେସନ, କେତେ ଦୂର ସେ ଗୁଳି ମାରିଲା ତାର ଡିଷ୍ଟାନ୍ସ, ଏ ସବୁକୁ ସେ ଯାହା ଦେଖାଉଛି ତାର ଫଟୋଗ୍ରାଫି କରାଯାଉଛି, ମେଜରମେଣ୍ଟ ନିଆଯାଉଛି ସାକ୍ଷୀମାନଙ୍କ ଉପସ୍ଥିତିରେ। ତେଣୁ ଏକୁ ନିଶ୍ଚିତ ଭାବରେ କୋର୍ଟରେ ବ୍ୟବହାର କରାଯାଇପାରିବ, ଏଥିରେ ସନ୍ଦେହ ନାହିଁ। ଯୋଉ ଆଗରୁ ସେ ଯାହା ମୁହଁରେ କହୁଥିଲା, ୟାର ଯୋଉ ଫଟୋଗ୍ରାଫି ବି କୋର୍ଟରେ ଉପସ୍ଥାପନ କରାଯିବ। ଯାହା ମୁହଁରେ କହୁଥିଲା ତାକୁ ସେ ଡେମୋରେ ଦେଖାଉଛି। ଡେମୋରେ ଯାହା ଯାହା ଦେଖାଉଛି, ମୁହଁରେ ଯାହା ଯାହା କହୁଥିଲା ଯଦି ମିଶିଗଲା, ସମାନ ହେଇଗଲା, ତାହେଲେ ସେ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ପ୍ରମାଣ ରୂପେ ବ୍ୟବହାର କରାଯାଇପାରିବ।
ଓକେ, ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆପଣଙ୍କ କ୍ୟାରିୟର ଭିତରେ ଅନେକ ଏଭଳି ଘଟଣା ଦେଖିଥିବେ, କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଉଛି ଏବଂ ଏଥିରେ ତାଙ୍କର ଯିଏ ପିଏସ୍ଓ ରହୁଛନ୍ତି, ସେ ନିଜେ ହିଁ ତାଙ୍କ ଉପରକୁ ଗୁଳି କରୁଛନ୍ତି। ଓଡ଼ିଶାର ଇଏ ଏକ ପ୍ରଥମ ଇତିହାସରେ ପ୍ରଥମ ଘଟଣା।
ନାଇଁ, ପିଏସ୍ଓ ନୁହେଁ ସିଏ, ସେ ପିଏସ୍ଓ ନୁହେଁ। ଆପଣ କେମିତି ଭୁଲ କଥା କହୁଛନ୍ତି? ସେ ପିଏସ୍ଓ ଗୋପାଳ କୃଷ୍ଣ ଦାସ ନବ ଦାସଙ୍କର ପିଏସ୍ଓ ନଥିଲେ, ତାଙ୍କର ପିଏସ୍ଓ ଅନ୍ୟ ଲୋକ ଥିଲେ। ଇଏ ଜଣେ ଅନ୍ୟ police officer traffic clearance duty ପାଇଁ ଥିଲେ। ପିଏସ୍ଓ ମାନେ ଟ୍ରାଫିକ କ୍ଲିୟରାନ୍ସ କରନ୍ତି ନାହିଁ। ତେଣୁ ପିଏସ୍ଓ ଯଦି ଥିବେ, ସେ ଏବେ କେବେ ଭବିଷ୍ୟତରେ ପୂର୍ବରୁ କୋଉଦିନ ଥିବେ ନଥିବେ ତ ସେଇଟା ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି। କିନ୍ତୁ ନବ ଦାସଙ୍କର ପିଏସ୍ଓ ସେ ନଥିଲେ।
ଓକେ, ଯେତେବେଳେ ଏଭଳି ଏକ ଘଟଣା ଘଟୁଛି ଏବଂ ସମସ୍ତଙ୍କ ଉପସ୍ଥିତିରେ ଏହି ଘଟଣା ଘଟି ଯାଉଛି ଏବଂ ଯେତେବେଳେ ସେ ସିନ୍କୁ ରିକ୍ରିଏଟ୍ କରୁଛନ୍ତି, ସେତେବେଳେ ଆପଣ ଦେଖନ୍ତୁ, ତାଙ୍କ ଚେହେରାର କୌଣସି ପ୍ରକାର ପଶ୍ଚାତାପ ଭାବ ଦେଖିବାକୁ ମିଳୁନାହିଁ।
ନା, ତାକୁ ଆପଣ କିଏ ଜାଣିପାରିବେନି କି ମୁଁ ଜାଣିପାରିବି ନାହିଁ।
ପଶ୍ଚାତାପ ତାଙ୍କ ମନ ଭିତରେ ଅଛି କି ନାହିଁ, ସେ କଥା ଆପଣ ମୁଁ ଜାଣିପାରିବା ନାହିଁ। ଏଭିଡେନ୍ସକୁ ତାକୁ ନେଇପାରିବା ନାହିଁ ସେ କଥାକୁ। ତେଣୁ ସେ ଯାହା କହିବେ, ଆମେ ସେଇ କଥାଟାକୁ ଏଭିଡେନ୍ସକୁ ନବା। ଯାହା ଦେଖେଇବେ, ତାକୁ ଆମେ ଏଭିଡେନ୍ସକୁ ନବା। ତେଣୁ ପଶ୍ଚାତାପ ତାର ସାଇକୋଲୋଜିକାଲ କଣ ତା ମୁଣ୍ଡ ଭିତରେ ଚାଲିଥିଲା ସେତେବେଳେ, ଯେତେବେଳେ ସିନ୍ ରିକ୍ରିଏଟ୍ କରାହଉଥିଲା, ଆମେ ତାକୁ ଜାଣିବା କେମିତି? ଆମେ ଯୋଉଟା ଜାଣିବା, ସେଇଟା ଏଭିଡେନ୍ସ ଭାବରେ ବ୍ୟବହାର କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।
ଧନ୍ୟବାଦ।
ଆମ ସହିତ ଆଲୋଚନା କରୁଥିଲେ ସୂର୍ଯ୍ୟମଣି ତ୍ରିପାଠୀ। ଏବଂ ଯେଭଳି ଭାବରେ ବର୍ତ୍ତମାନ ସମୟର ଏଇ ଯେଉଁ ବଡ଼ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ, କାରଣ ଗୋପାଳକୁ ଯେତେବେଳେ ସେଇ କ୍ରାଇମ୍ ସ୍ପଟକୁ ନିଆଯାଇଛି, କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଉଛି, ଠିକ୍ ସେହି ସମୟରେ ଏ ଘଟଣାଟି ଚର୍ଚ୍ଚାକୁ ଆସୁଛି ପୁଣି ଥରେ ଏବଂ କେମିତି ସେ ପୁରାପୁରି ଘଟଣାକୁ ଘଟାଇଥିଲା, ଏ ସମସ୍ତ ଘଟଣାକୁ ନିଜେ ଦେଖାଉଛି, ଡେମୋ କରି ଦେଖାଉଛି ଏବଂ ବୟାନ କରୁଛି ଗୋପାଳ ଏବଂ ପୁରାପୁରି ଘଟଣାର ଭିଡ଼ିଓଗ୍ରାଫି କରାଯାଉଛି। ଏବଂ ବିଶେଷ ଭାବରେ ଆମେ ଯଦି କହିବା, ଯେତେବେଳେ ଏସବୁ ଘଟଣାର ଭିଡ଼ିଓଗ୍ରାଫି କରାଯାଉଛି, ସେତେବେଳେ ଗୁଜରାଟ ଗାନ୍ଧୀନଗର ଏକ ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆସି ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ପୁରାପୁରି ଘଟଣାକୁ ନିଜ ଆଖିରେ ଦେଖିବା ସହିତ କେମିତି ଗୋପାଳ ଡେମୋ ଦେଖାଉଛି ତାକୁ ଦେଖିବା ପାଇଁ ସାଧାରଣ ଲୋକଙ୍କର ଉପସ୍ଥିତି ମଧ୍ୟ ସେ ଅଞ୍ଚଳରେ ଅଧିକ ରହୁଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି।